ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, କେ ମୋହ ପାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ନ ଯା ରାମରେ, ମୋହ ପାପ ଧନ। ହେ ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ, ରାମଚନ୍ଦ୍ରରେ ବଡ଼ କୋଶଳ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚଇ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚଇ ବାପ ଧନ। ହେ ବନେ କଞ୍ଚା ଫଳମୂଳ ଖାଇ ରାମରେ, ଖାଇ ରାମରେ କାଟିବୁ ଦିନ। ସୁବର୍ଣ୍ଣ ପଲଙ୍କ ଉପରେ ନିଦ୍ରା ନ ଆସଇ ବାରେ। ହେ ବନେ ପତ୍ର କୁଡ଼ିଆରେ ଶୋଇ ରାମରେ, ଶୋଇ ରାମରେ କାଟିବୁ ଦିନ। ପିତାଙ୍କର ଆଦେଶ ବନେ 14 ବରଷ। ହେ ବନେ ନ ଗଲେ ନ ଚଳେ ମାତା ଲୋ ପିତା ସତ୍ୟ ବଚନ। ଦିଅ ଲୋ ମାତା ଜନନୀ, ଦିଅ ଅନ୍ନ ଦାନ। ଦିଅ ଲୋ ମାତା ଜନନୀ, ଦିଅ ଅନ୍ନ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ ମୋ ଜନନୀ, ଆଗୋ ମୋ ଜନନୀ ଗୋ।
ଆମ ଗାଁ କେତେ ବଡ ଗାଁ।
ଆଜ୍ଞା।
ଆମ ଗାଁରେ ପୁଣି ଯାତ୍ରା ହଉଛି।
ହଁ ଆଜ୍ଞା।
କେତେ ମା ମାନେ ବସି ମୋର ନାଚ ଦେଖୁଛନ୍ତି।
ଆଜ୍ଞା।
ନିଶ୍ଚିତ ହେଇଥିବ।
ଆଜ୍ଞା।
ଖାଲି ଭିକ୍ଷା ମାଗିବା ପାଇଁ ଆସିଲେ ନା ଅଲଗା କିଛି ଉଦ୍ଦେଶ୍ୟ ଅଛି ଆପଣଙ୍କର?
ନାହିଁ ମଉସା, 6 ଦିନ କି କଣ୍ଟ ଦେଇ 6 ମାସ ହେଲା ଚାଲିଗଲେ।
ଆପଣ ଭୁଲ କଲେ, 6 ଦିନ କହିଲେ 6 ମାସ ରହିଲେ।
ଆଜ୍ଞା।
ତ ଏତେ ଦିନ ରହିବା କଥା। ମୁଁ ମାକୁ କହିକି ଆସିଛି, ମୁଁ ଯାଉଛି ବଡ଼ଝରା, ସକାଳେ ଫେରି ଆସିବି। ଯଦି 4 ଦିନ ବଡ଼ଝରାରେ ରହିଯାଏ, ମତେ କଣ ସେ ଘରେ ପୁରେଇବେ ଆଉ?
ଆଜ୍ଞା।
ହଉ, ତଥାପି ଆପଣଙ୍କର ଦୁଃଖ କଥା ଆମେ ଟିକେ ଶୁଣିବାକୁ ଚାହୁଁଛୁ। କଣ ହେଇଛି, କୋଉ ପରିସ୍ଥିତିରେ ପଡ଼ିଲେ?
ମୁଁ ଅଟଇ ଯୋଗୀ ପୁଅ, ମହାମାନେ ଭିକ୍ଷା ଚଳ ଦିଅ, ମୁଁ ଅଟଇ ଯୋଗୀ ପୁଅ। ପଡ଼ିଅଛି ବୈଶାଖ ମାସ, ଯୋଗୀ କର ନିରାଶ। ଆଉ ଦେଲେ ଶିବ ଥାଳେ ଦୋଷ କାଳେ କାଳେ। ଦେଲେ ଶିବ ଥାଳେ ଦୋଷ କାଳେ କାଳେ। ଶିବଙ୍କ ଦୁଆରେ ଦୁଆରୀ ହୁଅ, ମୁଁ ଅଟଇ ଯୋଗୀ ପୁଅ। ମା ମାନେ ନ କର ଡେରି, ଭିକ୍ଷା ଦିଅ ଧର୍ମ ସୁମରି। ଆଉ ବୁଲିବାର ଦ୍ୱାର ଫେରିବି କି ଘର। କହଇ ବିନୟ ମୁଁ ତୁମ ପୁଅ, ମୁଁ ଅଟଇ ଯୋଗୀ ପୁଅ। ଶିରିଗିଡ଼ାରୁ ବାହାର ଗୋ ମଉସା, ଶିରିଗିଡ଼ାରୁ ବାହାର। ବାଇପାସରେ ମୁଁ ହେଲି ହାଜର ମଉସା, ଆହା ମାଉସୀ ଲୋ। ଖୋଜି ପ୍ରିୟାକୁ ନ ପାଏ ମୋର ମଉସା ଗୋ। ସେଠାରୁ ଚାଲି ଆସିଲି ଗୋ ମଉସା, ବଲହର ଛକ ମିଳିଲି। ଖୋଜିବି ବାନ୍ଧବୀ ପାଇବି ବୋଲି, ପାଇବି ବୋଲି। ସେଠାରୁ ଚାଲି ଆସିଲି ଗୋ ମଉସା, ସରାଙ୍ଗ ଠାରେ ମିଳିଲି। ଖୋଜି ଖୋଜି ମୁଁ ତ ହାଲିଆ ହେଲି ମଉସା, ଆହା ମାଉସୀ ଲୋ। ତାର ସନ୍ଧାନ ମୁଁ ନ ପାଇଲି ମଉସା ଗୋ। ସେଠାରୁ ଚାଲି ଆସିଲି ଗୋ ମଉସା, ପରଜଙ୍ଗରେ ମିଳିଲି। ଗୁରୁ ବିନୟକୁ ସେଠି ଦେଖିଲି ମଉସା, ଆହା ମାଉସୀ ଲୋ। ମୋର ଦୁଃଖ କଥା ମୁଁ ବୁଝିଲି ମଉସା ଗୋ।
ଯୋଗିଆଣୀ କୃପା ସେଠାର ଦୁନିଆରେ। ମଉସା, ଏଇଭଳି ଆଜ୍ଞା ଶିରିଗିଡ଼ାରୁ ଆଇକିନା ମୁଁ ବଡ଼ଝର ମଉସାରେ ପହଞ୍ଚିଲି।
ଗାଇ ଦିଅନ୍ତୁ ଯେ ମୁଁ କହିବି, ଆପଣ କହିବା ଉପରେ।
ଆଜ୍ଞା। ଦେଖିଥିଲେ ଦିଅ କହି ହେ ମଉସା, ଯୋଗୀ ହୁଏ ଯେ ବିନୟୀ। ଖୋଜି ଖୋଜି ମୁଁ ତ ହାଲିଆ ହେଲି ମଉସା, ଆହା ମାଉସୀ ଲୋ। ଆସି ବଡ଼ ଝରାରେ ମିଳିଲି ମଉସା ଲୋ।
ଆଜ୍ଞା ନାଥେ।
ହଁ ମଉସା।
ଶିରିଗିଡ଼ାରୁ ବାହାରି ଗାଁ ଯେତେବେଳେ ଆପଣ ଭିକ୍ଷା ମାଗି ଘରକୁ ଫେରିଲେ, ଦେଖିଲେ ଆଉ ଘରେ ଆପଣଙ୍କର ଘରଣୀ ନାହିଁ।
ନାହିଁ ଆଜ୍ଞା।
ଘରୁ ବାହାରି ଆସିଲେ ଖୋଜିବା ପାଇଁ।
ଆଜ୍ଞା।
ଖୋଜି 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 କେତେ ଗାଁ ଖୋଜି ଖୋଜି ଆମ ଗାଁରେ ଆସି ପହଞ୍ଚିଲେ, ବଡ଼ଜରା ଗାଁ।
ଆଜ୍ଞା।
ଆମ ଗାଁରେ ତ ଦଣ୍ଡଯାତ୍ରା ହଉଛି।
ଆଜ୍ଞା।
ଦଣ୍ଡବାଦ ହଉଛି।
ଆଜ୍ଞା।
ତାପରେ ଅକ୍ଷୟ ତୃତୀୟା ଯାତ୍ରା ହଉଛି।
ଆଜ୍ଞା।
ଦେଖିଥିଲି ଦି ଜଣ ଯୋଗିଆଣୀ ଯାତ୍ରାରେ ବୁଲୁଥିଲେ।
ଆଜ୍ଞା।
ସେ ଆପଣଙ୍କ ସ୍ତ୍ରୀ କି କଣ ମୁଁ କହିପାରିବି?
ଆଜ୍ଞା।
କେମିତି କହିପାରିବି ସେ ଆପଣଙ୍କ ସ୍ତ୍ରୀ କି ନାହିଁ?
ନାହିଁ ଆଜ୍ଞା।
ତଥାପି ଆପଣଙ୍କୁ ସେ ମନେ ରଖି ନଥାଇ ପାରନ୍ତି, 6 ଦିନ ପରେ ଯାଇଛନ୍ତି ନା ବାହାଘରର।
ଆଜ୍ଞା।
ତଥାପି ଆପଣଙ୍କ କଣ୍ଠସ୍ୱର ସେ ମନେ ରଖିଥିବେ।
ଆଜ୍ଞା।
ଟିକେ ଡାକି ଦିଅନ୍ତୁ, ଦଣ୍ଡସ୍ୱରରେ ଡାକନ୍ତୁ ଯେ ଯୋଉଠି ଥିବେ, ଯେତେ ଗହଳି ଭିତରେ ଥିଲେ ବି ବାହାରି ଆସିବେ।
ଆସ ଯୋଗିଆଣୀ ମୋର ଲୋ, ଆସ ଯୋଗିଆଣୀ ମୋର। ତୁମକୁ ନ ଦେଖି ମନ ଅସ୍ଥିର ଭୋଳା ଆହା ନାଗରୀ ଲୋ। ଆସି ମୋ ଦୁଃଖ ହରଣ କର ଭୋଳା ଲୋ।
ହେ ଝଗଡ଼ା ବାସିନୀ ମା ଶାରଳା ଲୋ, ମୋ ସ୍ୱାମୀକୁ ଯୋଉଠି ରଖିଥିବୁ, ମା ଘଣ୍ଟ ଘୋଡ଼ାଇ ରଖିଥିବୁ। ହେ ନାଥ ମୋର, ଦଶ ଦିଗପାଳକୁ ସାକ୍ଷୀ ରଖି ହାତ ଧରିଥିଲି ସୁଖରେ ସଂସାର କରିବି ବୋଲି। ଦଶ ଦିଗପାଳକୁ ସାକ୍ଷୀ ରଖିଥିଲି ନାଥ, 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଚାଲିଗଲେ ନାଥ। ମୁଁ କଣ ଏଡ଼େ ଭାଗିନି? ମୁଁ କଣ ଏଡ଼େ ହୀନିମାନି ନାଥ?
ମାରେ।
ହଁ ଗୋ ମଉସା।
ଏଇଠି ଆସ, ଏଇଠି ଆସ। ନାଥ ନାଥ, ସ୍ୱାମୀ ସ୍ୱାମୀ ଚିତ୍କାର କଲେ କଣ ସ୍ୱାମୀ ମିଳିବେ?
ନାହିଁ ଗୋ ମଉସା।
ମାରେ, ଆମ ଗାଁ କେଡ଼େ ବଡ଼ ଗାଁ, ଆଉ ଏମିତି ଯଦି ତମେ ସ୍ୱାମୀ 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 ଖୋଜିବ, କୋଉଠି ପାଇବନି। ଦେଖୁଛ କେତେ ଜନଗହଳି ହେଇଛି, ଯାତ୍ରା ଚାଲିଛି।
ହଁ ଗୋ ମଉସା।
ଯେ ତମର କଣ ହଜି ଯାଇଛି ଯେ ତମେ ଏମିତି କାନ୍ଦୁଛ?
6 ଦିନକୁ କଣ୍ଟ ଦେଇ ଗୋ ମଉସା, 6 ମାସ ହେଲା ଗଲା ଯେ ଚିଠି ଟିକେ ପତ୍ର ନି ଗୋ ମଉସା।
ଠିକ କଥା। ଆଉ ତମର ଯୋଉ ଦଶା, ପୁଅ ଜଣେ ଆସିଥିଲେ ଆମ ଗାଁକୁ ଭିକ୍ଷା ମାଗିବା ପାଇଁ ଯୋଗୀ, ସିଏ ବି କହୁଥିଲେ ସେଇ କଥା। ଆଉ 6 ଦିନ କହିକି ଯାଇଥିଲେ, କୌଣସି ପରିସ୍ଥିତିରେ ପଡି ପୁଣି ଫେରି ଆସିଛନ୍ତି, ଆମ ଗାଁରେ ଭିକ୍ଷା ମାଗୁଥିଲେ। ମାରେ, ସିଏ ତମ ସ୍ୱାମୀ ନୁହନ୍ତି।
କାହିଁ ଗୋ ମଉସା, ହିନ୍ଦୀ ଦେଖିଲା ନା ଖାନା ଗୋ ଦେଖିଲୁ।
ନାଇଁ, ଚିହ୍ନି ପାରୁନ?
ନାହିଁ ଗୋ ମଉସା।
ନାଇଁ। କୋଉଠି ଚିହ୍ନିବାରେ ଉଣା ହେଲା ମତେ କହିଲ।
ନାହିଁ ଗୋ ମଉସା।
ଚିହ୍ନିବାରେ ଅସୁବିଧା କୋଉଠି ହେଲା?
ଅସୁବିଧା ହେଇଛି ବୋଲି ତ ମଉସା କୁହା ହଉଛି।
ମା, କୋଉଠି ଅସୁବିଧା ହେଲା କହିଲେ ସିନା ମୁଁ ଜାଣିବି।
ଗୋ ମଉସା, ଆଗ ଯେମିତି ଦେଖା ଯାଉଥିଲା ସେମିତି ଦେଖା ଯାଉନାହାନ୍ତି, ଅସୁବିଧା।
ମାନେ କଣ ଦୁର୍ବଳ ହେଇଯାଇଛନ୍ତି?
ହଁ, ନାହିଁ ଗୋ ମଉସା, ଆଗ ସ୍ଲିମ୍ ଫିଗର ଦେଖା ଯାଉଥିଲା, ଦେଖିଲ ପେଟ, ଦେଖିଲ ଦେଖିଲ ତାର।
ଆଉ ତମ ମାନେ ଏବେ ଟିକେ ମୋଟା ହେଇଯାଇଛି।
ଆଜ୍ଞା ମଉସା।
ତମେ ଦି ଜଣ, ସିଏ ଜଣେ, ତିନି ଜଣଙ୍କର ଖାଦ୍ୟ ଜଣେ ଖାଇଲା। 6 ମାସ ହେଲା ଖାଇ ଖାଇ ଫୁଲି ଯାଇଛି ମା ଟିକେ।
ହେଇଟା ଯୋଗୁ ପେଟ ବାହାରିଛି ଆଉ।
ଯେ ଚିହ୍ନି ହଉନି।
ନାହିଁ ମଉସା।
ଦେଖି ପଦେ ପଚାରିଲ ପରିଚୟ।
ପଢୁଛି ଗା ମଉସା। ଆଉ ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ପଞ୍ଚପାତକର ସ୍ଥାନ ମତେ ବୁଝାଇବ ଯୋଗୀ ମୋର, ଆଗ ଯୋଗୀ ମୋର। ତେବେ ଯାଇ ମାନିବ ମନ ମୋର।
ମାରେ।
ଆଜ୍ଞା।
ଆଗ କଣ ପ୍ରଶ୍ନଟା ପଚାରିଦେଲେ କି? ଆଗ ପଚାରିଥାନ୍ତେ ପରିଚୟ ପଦେ, କିଏ ତୁମେ, କାହା ନାଥ ଅନାଥ ହୋଇଲ। ତମେ ଯୋଉ ଯେମିତି ପଚାର, ଏମିତି ପଚାର।
କିଏ ନାଗର, କିଏ ନାଗର, ଡାକୁଛ ବାରମ୍ବାର, କିଏ ନାଗର? ମୋର ପ୍ରାଣକାନ୍ତ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ମୋର ପ୍ରାଣକାନ୍ତ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ଡାକୁଅଛ ଆସି ଦାଣ୍ଡ ଦୁଆର, କିଏ ନାଗର? ଡାକୁଛ ବାରମ୍ବାର, କିଏ ନାଗର?
ଟିକେ କଥା ଆକାରରେ କହିଲେ।
ଶିବ ନକ୍ତ ବିଧି।
ନକ୍ତ ବିଧି ଏ ପୁଅ।
ରକ୍ତ ନାହିଁ, ନକ୍ତ, ନକ୍ତ।
ନକ୍ତ। ନକ୍ତ। ହଁ, ମୁଁ ତ ହେଇଟା କହୁଛି, ଆଉ ସେ ବୁଝିପାରୁନାହାନ୍ତି। ଆଉ ଆଗେଇ ଯେତେ ହେଲେ ବାଗେଇ ନାହାନ୍ତି। ଆଉ ହଉ, ଟିକେ ବାଗେଇକି ଠୁ। ରମଣୀ ମଣି ଶୁଣ ତୋହର ବାଣୀ ରମଣୀ ମଣି। ଆଉ ଓଙ୍କାର ବ୍ରହ୍ମନେ ବୁଝାଇ କହିଲି। କସିବେ ତ ଏଠି ପଣ୍ଡିତ ଶ୍ରେଣୀ ରମଣୀ ମଣି। ଶୁଣ ତୋହର ବାଣୀ ରମଣୀ ମଣି।
ମା, 6 ଦିନ କହି 6 ମାସ ରହିବ।
ହଁ ଗୋ ମଉସା।
ଘରକୁ ଡାକିକି ନବ ନା ତାର ପ୍ରତିଶୋଧ ନବ?
ମଲା, ଏତେ ଦିନ ପରେ ଆଇଛି, ଘରକୁ ନେବିନି ଆଉ କୁଆଡେ ନେବି ଯେ?
ଦେଖି ଦେଖି ଅଣ୍ଟାଟା ଭିଡ଼ିକି ପଦେ ହବ।
ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, 12 ସାରୁ କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଘଇତା ଭିକ ମାଗିବାକୁ ଯାଇଛି। ଏନୁ ହାଇ ଯୋଗୀ ମରାଲ ମାଉସୀ, ଏନୁ ହାଇ ଯୋଗୀ ମରା। ଗଞ୍ଜେଇକି ଆଏ ପୋକା ଡହର ମଉସା ଆଗ ମାଉସୀ ଗା। ଏଟା ଗୋଡ଼ ଘଷା ଯୋଗୀ ମରା ମଉସା।
ଏ ପ୍ରଧାନ ଶାଳୀ ମାଇକିନା ମୋର ବୋଧେ ଆଗେଇଛି। ଆଉ କିଆ ମତେ ତୁ ଭାବିଲୁ ମୁଁ ତ ଦେଢ଼ଶୁର କି? ଆଉ କହିଲା, ଇଏ ମୋ ଘଇତା ନୁହେଁ, ମୋ ଘଇତା ଯାଇଛି ଭିକ ମାଗି। ତୋ କଥା କହିବି ନା।
କହୁନା।
ତୁ କେତେ ନମ୍ବର ଝାବରି?
ହଁ କି?
ଆଁ? ଶାଳୀ ମୋ ଭଳିଆ ଟୋକାକୁ ଦେଖିଲ ପୁଣି ବାହନୁ କିଲୋ। କଦଳୀ ପତର ପାଣି ସର ସର ମୁଗନା ପଥର ପଡ଼ିଛି। କଦଳୀ ପତର ପାଣି ସର ସର ମୁଗନା ପଥର ପଡ଼ିଛି। ଆଉ କେତେ କିଲୋ ଶାଳୀ ମତେଇ ହୋଇছে ଗଜାଳିଆ ଷଣ୍ଢ ଦେଖିକି। ମାୟାର କଷି ଛଡ଼ା ହେ ପ୍ରଧାନ, ମାୟାର କଷି ଛଡ଼ା। ବଡ଼ଝରା ଗ୍ରାମରେ ଯାଉଛି ଭଡ଼ା ମଉସା ଆହା ମାଉସୀ ଲୋ।
ତା ପଲଙ୍କ ଫାଙ୍କା ପଡ଼ିବନି। ଯିଏ ବାହାରିଆ ଖାଇ ଶିଖିଲାଣି, ସେ ଆଉ ଭିତରେ ରହିବନି। ହଁ ଶାଳୀ ମାଇକିନା, ତୋତେ ଆଜି ଛାଡ଼ିବି? କେନ୍ଦ୍ରାପଡ଼ାରେ ଆଜି ଘଷି ଦେବି ତୋ ମରି ଚମ ଛାଡ଼ିବି। ନାଇଁ, ତୋ ପାଇଁ ଗୁଆ ଘିଅ ଧରିନା ଆଇଛି, ଶୁଖିଲା ଘିଅ ଖାଇବୁ? ମୋଟା ଘିଅ ଗୁଆ ଘିଅ ଟିକେ ବଜାଇଲୁ। ଘରକୁ ରଖିଲି ଭଡ଼ା ହେ ପ୍ରଧାନେ, ଘରକୁ ରଖିଲି ଭଡ଼ା। ଘରକୁ ରଖିଲି ଭଡ଼ା ହେ ପ୍ରଧାନେ, ଘରକୁ ରଖିଲି ଭଡ଼ା। ଏ ମଉସା, ଟିକେ ଖରାପ ଭାବିବେନି। ଆଉ ଏ ବଡ଼ ଝରା ଟୋକା ମିଶି କଣ କଲେ ୟା, 6 ମାସେ ଯାଇନି ପୀଡ଼ା। ଏ ଶାଳୀ ଭାରି ଉଦଣ୍ଡି ହେ ମଉସା, ଏ ଶାଳୀ ଭାରି ଉଦଣ୍ଡି। ମତେ ଖୋଜି ଗଲେ ସରାଙ୍ଗ ଫାଟି ମଉସା, ଆହା ମାଉସୀ ଲୋ। ବୁଢ଼ା ପୋଲିସ ଦେଲା ଚାମୁଣ୍ଡି ମଉସା ଗୋ।
ମାରେ।
ହଁ ଗୋ ମଉସା।
ସମସ୍ତଙ୍କ ଘରେ କଳି ଅଛି। ପୁଅ ମୋର ଭୁଲ କରିଥିଲେ, 6 ଦିନ କହି 6 ମାସ ରହିଗଲି ବୋଲି ତମେ ଏତେ କଥା ମାନ ଅଭିମାନ କହିଦେଲ। ମୋ ବାପା ଟିକେ ମାନ ଭଞ୍ଜନ କରି ବୁଝେଇକିରି ଘରକୁ ନେଇଗଲେ। କହିଦେଲା, ଟିକେ ମାନ ଥିଲା ଆଉ।
ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ତୁ କହିଦେ ଥରେ ମତେ ଖାଲି
I love you.
ଆଉ ଥରେ।
I love you.
ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। କହିଦେ ଥରେ ମତେ ଖାଲି I love you, I love you. I love you, oh, I love you. ଆଉ ତୁ ମାନ ନ କର ଲୋ, ଆଉ ତୁ ମାନ ନ କର। ଚାଲ ଦୁହେଁ ଯିବା ଗୁହ ଶଙ୍କର ଭୋଳା ଆହା ନାଗରୀ ଲୋ। ଗୁରୁଜନକୁ ମୋ ନମସ୍କାର ଭୋଳା।
ଧନ୍ୟବାଦ। ଆସନ୍ତୁ ଯୋଗୀ ତୁରଙ୍ଗ, ଆସନ୍ତୁ ଯୋଗୀ।